ଏୟାର ଇଣ୍ଡିଆ ଯାତ୍ରୀଙ୍କ ପାଇଁ ବଢ଼ିଲା ଚିନ୍ତା। ଅକ୍ଟୋବର 14 ଯାଏଁ ଇସ୍ରାଏଲକୁ ସମସ୍ତ ଉଡ଼ାଣ ବାତିଲ। ଇସ୍ରାଏଲ ଉପରେ ହାମାସର ଆକ୍ରମଣ ପରେ ବିଶ୍ୱର ନୂତନ ଯୁଦ୍ଧ ଆରମ୍ଭ ହୋଇଛି, ଯାହାର ପ୍ରଭାବ ଏବେ ଚାରିଆଡ଼େ ଦେଖିବାକୁ ମିଳିଛି। ବର୍ତ୍ତମାନର ସଙ୍କଟକୁ ଦୃଷ୍ଟିରେ ରଖି ଘରୋଇ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଇସ୍ରାଏଲ ରାଜଧାନୀ ତେଲ ଅଭିଭ ଅଭିମୁଖେ ନିଜର ସମସ୍ତ ଉଡ଼ାଣକୁ ଅକ୍ଟୋବର 14 ଯାଏଁ ବାତିଲ କରିଦେଇଛି। ଏୟାର ଇଣ୍ଡିଆର ଜଣେ ପ୍ରବକ୍ତା କହିଛନ୍ତି ଯେ ବିମାନ କମ୍ପାନୀ ତେଲ ଅଭିଭ ଯାଉଥିବା, ସେଠାରୁ ଆସୁଥିବା ସମସ୍ତ ଉଡ଼ାଣକୁ ଅକ୍ଟୋବର 14 ପର୍ଯ୍ୟନ୍ତ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। କମ୍ପାନୀ ନିଜ ଚାଳକ ଦଳର ସଦସ୍ୟ ଏବଂ ସମସ୍ତ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ଏୟାର ଇଣ୍ଡିଆ ପ୍ରବକ୍ତା କହିଛନ୍ତି ଯେ ଯାହାଙ୍କ ପାଖରେ ଅକ୍ଟୋବର 14 ପର୍ଯ୍ୟନ୍ତ କନଫର୍ମ ଟିକେଟ୍ ଅଛି, ସେମାନଙ୍କୁ କମ୍ପାନୀର ସମସ୍ତ ସମ୍ଭବ ସହାୟତା ପ୍ରଦାନ କରାଯିବ। ଟାଟା ଗ୍ରୁପର ଏହି ଏୟାରଲାଇନ୍ସ କମ୍ପାନୀ ତେଲ ଅଭିଭ ଏବଂ ନୂଆଦିଲ୍ଲୀ ମଧ୍ୟରେ ସପ୍ତାହକ ପାଞ୍ଚଟି ବିମାନ ସଞ୍ଚାଳନ କରାଯିବ। ଏହି ଉଡ଼ାଣକୁ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏବଂ ରବିବାର ହୋଇଥାଏ। କମ୍ପାନୀ ଏହି ଘୋଷଣା ପୂର୍ବରୁ ଗତକାଲି କେବଳ ଗୋଟିଏ ଦିନରେ ଉଡ଼ାଣ ବାତିଲ ସମ୍ପର୍କରେ ସୂଚନା ଦେଇଥିଲା। କହି ରଖୁଛୁ ଯେ ଶନିବାର ସକାଳେ ହାମାସ ହଠାତ୍ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହା ସମଗ୍ର ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଇସ୍ରାଏଲ ଉପରେ ଏହି ସ୍ତରରେ ଆକ୍ରମଣ ବିଗତ 5 ଦଶନ୍ଧି ଧରି ପ୍ରଥମ ଥର ଦେଖିବାକୁ ମିଳିଛି, ଯାହାକି ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାକୁ ନେଇ ଏୟାର ଇଣ୍ଡିଆ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାକି ଇସ୍ରାଏଲକୁ ଉଡ଼ାଣ ସମସ୍ତ 14 ଅକ୍ଟୋବର ପର୍ଯ୍ୟନ୍ତ ବାତିଲ କରିଛି ଏୟାର ଇଣ୍ଡିଆ, ଯାହାକି ଏୟାର ଇଣ୍ଡିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଟାଟା ଗ୍ରୁପର ଏହି ଏୟାରଲାଇନ୍ସ କମ୍ପାନୀ ତେଲ ଅଭିଭ ନୂଆଦିଲ୍ଲୀ ମଧ୍ୟରେ ସପ୍ତାହକ ପାଞ୍ଚଟି ବିମାନ ସଞ୍ଚାଳନ କରିଥାଏ, ଯାହାକୁ ସେ ବାତିଲ କରିଛି। Bureau report, News Alert 24x7।